ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ଅଯୋଧ୍ୟାକୁ ନେଇ ଉତ୍ତେଜକ ପୋଷ୍ଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଓଡ଼ିଆ ଫିଚର ଫିଲ୍ମ ଭାବେ ସ୍ଥାନ ପାଇଲା ତୁଳସୀ ଅପା। ସ୍କ୍ରାପ୍ ନୀତିରେ ପୁରୁଣା ଗାଡ଼ି ବିକ୍ରି ପାଇଁ ବିଜ୍ଞପ୍ତି ଜାରି। ଟିକ୍-ଟକ୍ ଭିଡିଓ ବନାଇବାରୁ ସ୍ତ୍ରୀକୁ ହତ୍ୟା ଏବଂ ଓଡିଶାରୁ ଦୂରେଇଲା ବାତ୍ୟା ବୁଲବୁଲ। ଏଥର ବିସ୍ତୃତ ସମାଚାର। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ। ବହୁ ପ୍ରତୀକ୍ଷିତ ରାମ ଜନ୍ମଭୂମି ବାବ୍ରି ମସଜିଦ ବିବାଦ ମାମଲାର ରାୟ ଗତ ଶନିବାର ସୁପ୍ରିମକୋର୍ଟରେ ପ୍ରକାଶ ପାଇଛି। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି, ବିବାଦୀୟ ସ୍ଥଳକୁ ହିନ୍ଦୁମାନଙ୍କୁ ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୁସଲମାନମାନଙ୍କୁ ଅନ୍ୟତ୍ର ବିକଳ୍ପ ଜାଗା ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାର ସୁନ୍ନି ୱାକଫ ବୋର୍ଡକୁ ଅଯୋଧ୍ୟା ସହରର ଏକ ପ୍ରମୁଖ ଜାଗାରେ 5 ଏକର ଜମି ପ୍ରଦାନ କରିବେ। ଏହା ସହିତ ମସଜିଦ ନିର୍ମାଣରେ ସହାୟତା କରିବେ। ସେହିପରି ବିବାଦୀୟ ସ୍ଥଳକୁ ରାମ ଜନ୍ମଭୂମି ନ୍ୟାସକୁ ପ୍ରଦାନ କରାଯିବ। ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ତିଆରି ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜମିର ମାଲିକାନା ସ୍ୱତ୍ୱ ଟ୍ରଷ୍ଟକୁ ନେବାକୁ ଆଦେଶ ଦିଆଯାଇଛି। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। କର୍ତ୍ତାରପୁର କରିଡର ଖୋଲିବା ସହିତ ଭାରତୀୟଙ୍କ ଭାବାବେଗକୁ ସମ୍ମାନ ଦେଇଥିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି ଯେ ଗୁରୁ ନାନକ ଦେବଙ୍କ 550ତମ ଜନ୍ମବାର୍ଷିକୀ ପୂର୍ବରୁ କର୍ତ୍ତାରପୁର ସାହିବ କରିଡରର ଉଦ୍ଘାଟନ ତାଙ୍କୁ ଅନେକ ଖୁସି ଦେଇଛି। ଭାରତର ସ୍ୱାଧୀନତାରେ ଶିଖମାନଙ୍କର ପ୍ରମୁଖ ଭୂମିକା ରହିଛି। ଭାରତର ସୁରକ୍ଷାକୁ ନେଇ ଗୁରୁ ନାନକ ଦେବଙ୍କଠାରୁ ଆରମ୍ଭ କରି ଗୁରୁ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ଗୁରୁ ସାହେବ ବଳିଦାନ ଦେଇଛନ୍ତି। ଏହି ପରମ୍ପରାକୁ ବଜାୟ ରଖି ସ୍ୱାଧୀନ ଭାରତର ସୁରକ୍ଷାରେ ଶିଖ ସାଥୀମାନେ ନିଜକୁ ସମର୍ପିତ କରିଛନ୍ତି। ଦେଶ ଉଦ୍ଦେଶ୍ୟରେ କର୍ତ୍ତାରପୁର କରିଡର ସାହିବ ସମର୍ପିତ କରିବା ତାଙ୍କର ସୌଭାଗ୍ୟ ବୋଲି ମୋଦି କହିଛନ୍ତି। ସୋସିଆଲ ମିଡିଆରେ ଅଯୋଧ୍ୟାକୁ ନେଇ ଉତ୍ତେଜକ ପୋଷ୍ଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟରେ ଅଯୋଧ୍ୟାକୁ ନେଇ ରାୟ ପ୍ରକାଶ ପରେ ଓଡ଼ିଶା ପୋଲିସ ସଜାଗ ହୋଇଛି। ଯଦି କେହି ଫେସବୁକ୍ ବା ଟ୍ୱିଟରରେ ଉତ୍ତେଜକ ପୋଷ୍ଟ କରନ୍ତି କିମ୍ବା ପୋଷ୍ଟ ଦ୍ୱାରା ଯଦି କୌଣସି ହିଂସା ବ୍ୟାପେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି ବିକେ ଶର୍ମା କହିଛନ୍ତି। ଶାନ୍ତି ଶୃଙ୍ଖଳା ଓ ସଦ୍ଭାବନା ବଜାୟ ରଖିବାକୁ ଓଡ଼ିଶା ପୋଲିସ ପ୍ରସ୍ତୁତ ହୋଇଛି। ପ୍ରଥମ ଓଡ଼ିଆ ଫିଚର ଫିଲ୍ମ ଭାବେ ସ୍ଥାନ ପାଇଲା ତୁଳସୀ ଅପା। ଓଡ଼ିଶାର ପ୍ରଥମ ବାୟୋପିକ୍ ତୁଳସୀ ଅପା ପ୍ରଥମ ଓଡ଼ିଆ ଫିଚର ଫିଲ୍ମ ଭାବେ ଆମାଜନର ପ୍ରାଇମ୍ ଭିଡିଓ ସୂଚୀରେ ସ୍ଥାନ ପାଇବାର ଗୌରବ ଅର୍ଜନ କରିଛି। ଅନ୍ତର୍ଜାତୀୟ, ଜାତୀୟ ଓ ରାଜ୍ୟ ସ୍ତରରେ ଉଚ୍ଚ ପ୍ରଶଂସା ଓ ପୁରସ୍କାର ପାଇଥିବା ତୁଳସୀ ଅପା ଫିଲ୍ମଟିକୁ ଦେଶର ସବୁ ଦର୍ଶକ ଦେଖିପାରିବେ। ଦିବଂଗତ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଅମିୟ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓ ତାଙ୍କ ପୁତ୍ର ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ଏହି ସିନେମାଟି ଏକ ସଫଳ ସିନେମା ହୋଇପାରିଛି। ପ୍ରଖ୍ୟାତ ଆଦିବାସୀ ନେତ୍ରୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଜୀବନୀକୁ ନେଇ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଛି। ଏହି ଚଳଚ୍ଚିତ୍ରଟି ଛଅଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ସହ ତେହେରାନ, ବେଙ୍ଗାଲୁରୁ, କୋଲକାତାରେ ଅଫିସିଆଲ ଏଣ୍ଟ୍ରି ଭାବେ ପ୍ରଦର୍ଶିତ ହୋଇସାରିଛି। ସ୍କ୍ରାପ୍ ନୀତିରେ ପୁରୁଣା ଗାଡ଼ି ବିକ୍ରି ପାଇଁ ବିଜ୍ଞପ୍ତି ଜାରି। ପୁରୁଣା ଗାଡ଼ି, ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଓ ଏସି ଆଦିକୁ ସ୍କ୍ରାପ୍ ଭାବେ ସଂଗ୍ରହ କରାଯିବ। ଏନେଇ କେନ୍ଦ୍ର ସରକାର ସ୍କ୍ରାପ୍ ନୀତିର ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଏହି ନୀତିକୁ କାର୍ଯ୍ୟକାରୀ କରିବା ଦିଗରେ ସଡ଼କ ପରିବହନ ଓ ରାଜପଥ ଏବଂ ଭାରୀ ଶିଳ୍ପ ମନ୍ତ୍ରାଳୟ କାର୍ଯ୍ୟ କରିବେ। ଏଥିରେ ଗାଡ଼ି, ଟିଭି, ଫ୍ରିଜ୍ ଭଳି ସାମଗ୍ରୀ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ବିଭିନ୍ନ ଦାୟିତ୍ୱ ବହନ କରିବେ। ପୁରୁଣା ଗାଡ଼ିକୁ ବଦଳାଇବାକୁ ଚାହୁଁଥିବା ଗ୍ରାହକଙ୍କୁ ନୂଆ ଗାଡ଼ି ଉପରେ ରିହାତି ଦେବା ଭଳି ସ୍କିମ୍ ଗାଡ଼ି କମ୍ପାନୀଗୁଡ଼ିକୁ ଆଣିବାକୁ ହେବ। ଅତି ପୁରୁଣା ଜିନିଷକୁ ସଂଗ୍ରହ କରିବା, ସେଥିରୁ ରିସାଇକେଲ କରି ନୂତନ ଉପକରଣ ପ୍ରସ୍ତୁତ କରିବା।
ଫେରସ୍ତ ନେବା ସ୍କିମ୍ ଲାଗୁ କରିବା ଏବଂ ସ୍କ୍ରାପ୍ ସେଣ୍ଟର ସ୍ଥାପନ କରିବା ଭଳି ବିଭିନ୍ନ ଦାୟିତ୍ୱ ଗାଡ଼ି ଓ ଇଲେକ୍ଟ୍ରୋନିକ୍ସ କମ୍ପାନୀର ଡିଲର ଓ ସେମାନଙ୍କ ପାଇଁ ଉପକରଣ ନିର୍ମାଣ କରୁଥିବା ସଂସ୍ଥାଗୁଡ଼ିକୁ ନେବାକୁ ପଡ଼ିବ। ସ୍କ୍ରାପ୍ରୁ ପ୍ରସ୍ତୁତ ହେବାକୁ ଥିବା ସାମଗ୍ରୀର ଗୁଣବତ୍ତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସରକାର କହିଛନ୍ତି। ଟିକ୍-ଟକ୍ ଭିଡିଓ ବନାଇବାରୁ ସ୍ତ୍ରୀକୁ ହତ୍ୟା। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଟିକ୍-ଟକ୍ ଭିଡିଓ ବନାଇବାର ଅଭ୍ୟାସ ନ ବଦଳାଇବାରୁ ସ୍ୱାମୀ ରାଗିଯାଇ ତାର ସ୍ତ୍ରୀର ଗଳା ଚିପି ହତ୍ୟା କରିଛି। ପ୍ରଥମେ ଗଳା ଚିପି ହତ୍ୟା କରିଥିଲା, ପରେ ତାକୁ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ସ୍ତ୍ରୀର ଶବକୁ ପଙ୍ଖାରେ ଝୁଲାଇ ଦେଇଥିଲା ଅଭିଯୁକ୍ତ। କିନ୍ତୁ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଗଳା ଚିପି ହତ୍ୟା କରାଯାଇଥିବା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି। ଏବଂ ଓଡିଶାରୁ ଦୂରେଇଲା ବାତ୍ୟା ବୁଲବୁଲ। ସାମୁଦ୍ରିକ ବାତ୍ୟା ବୁଲବୁଲ ଏବେ ଓଡ଼ିଶାଠାରୁ ଦୂରେଇ ଯାଇଛି। ଗତକାଲି ସନ୍ଧ୍ୟା 7ଟାରୁ 11ଟା ମଧ୍ୟରେ ବାତ୍ୟା ପଶ୍ଚିମବଙ୍ଗର ସୁନ୍ଦରବନରେ ସ୍ଥଳଭାଗ ଛୁଇଁବାର ଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା 9 କିଲୋମିଟର ବେଗରେ ଗତି କରୁଥିଲା। ବାତ୍ୟାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସହ ଅନେକ କ୍ଷୟକ୍ଷତି ଘଟିଛି। ବାତ୍ୟାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ଘଟିଛି। ବହୁ ସଂଖ୍ୟାରେ ଗଛ ଭାଙ୍ଗିବା ସହ ଚାଷ ଜମି ନଷ୍ଟ ହୋଇଛି। ଫଳରେ ରାସ୍ତା ଅବରୋଧ ହେବା ସହ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଏହି ଅବସରରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।